ଆସନ୍ତାକାଲି ମହାଶିବରାତ୍ରି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ଏଇଥିପାଇଁ କୋଭିଡ କଟକଣା ଭିତରେ ପ୍ରସ୍ତୁତ ହୋଇଛି ଏବଂ ଜାଗର ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଭକ୍ତ, ସେବାୟତ, ସୁରକ୍ଷାକର୍ମୀ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ 200 ମିଟର ଯାଏ ଲମ୍ବା ବ୍ୟାରିକେଡ୍ କରାଯାଇଛି। ମନ୍ଦିର ବାହାରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ବି କରାଯାଇଛି। ସେହିପରି ଆଜି ଅପରାହ୍ନରେ କମିଶନର ଓ ଡିସିପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 120 ଜଣ ଅଫିସର ମୁତୟନ କରାଯିବେ। ଆମର ଡିଟେଲ ଆଜି ଯେଉଁ ସୁପରଭାଇଜିଂ ଅଫିସର ଏବଂ ତାଙ୍କ ଅଣ୍ଡରରେ ଯେଉଁମାନେ ଅଫିସରମାନେ ରହୁଛନ୍ତି, ତାଙ୍କର ଆଜି ବ୍ରିଫିଂ କରାହେଇଥିଲା। ଅନ୍ୟାନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଲାଗୁ ରହିଛି, ତା ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଆମେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଯେଉଁ ଦର୍ଶନାର୍ଥୀ, ଯେଉଁ ଭକ୍ତମାନେ ଆସିବେ, ଦୟାକରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଯେମିତି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଆସିବେ ନାହିଁ। ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ। ଯେଉଁମାନେ ଆସିବେ ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ ଏବଂ ନିଜ ସବୁଠାରୁ ବଡ଼ ଜିନିଷ ଅଛି, କୌଣସି ଜାଗାରେ ଗହଳି ଭିଡ଼ କରିବେ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଲିଙ୍ଗରାଜ ମନ୍ଦିର ବାହାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବିଶୋଧନ କରାଯାଉଛି ବାହାରେ କରୋନା ପାଇଁକି, ତାହା ଆମେ ଦେଖିଲୁ। ଭିତର ପାଇଁ ମାସ୍କ ଜରୁରୀ, ତାହା ବି ଜାଣିଲୁ ଅତୁଲ୍ୟ, କିନ୍ତୁ ସାମାଜିକ ଦୂରତାକୁ କେମିତି ଗୁରୁତ୍ୱ ଦେବେ ଅତୁଲ୍ୟ? ସେଇଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କ'ଣ?
ବିଲକୁଲ ରାଜଶ୍ରୀ, ତାହା ହିଁ ବଡ଼ ଚ୍ୟାଲେଞ୍ଜ ରହିବ। ସବୁ ଜିନିଷକୁ ମୁକାବିଲା କରାଯିବ, ସବୁ ଜିନିଷକୁ କିଭଳି ଭାବରେ ଠିକ୍ ଢଙ୍ଗ ସେ ହେବ ଏବଂ ଜାଗର କିଭଳି ଭାବରେ ଭଲରେ ପାଳନ କରାଯାଇପାରିବ ଠିକ୍ ଶାନ୍ତି ଶୃଙ୍ଖଳାରେ, ତାହାରି ପାଇଁ ହିଁ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଥିଲେ, ତା ସହିତ ଭୁବନେଶ୍ୱର ଡିସି ମଧ୍ୟ ରହିଥିଲେ। ସମସ୍ତ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଦାୟିତ୍ୱ ରହିବେ, ଯାହା କହୁଥିଲେ ଡିସିପି, 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 120 ବରିଷ୍ଠ ପୋଲିସ ଅଧିକାରୀ ରହିବେ, ତା ସହିତ ଅତିରିକ୍ତ ଡିସିପି ର୍ୟାଙ୍କ ଅଫିସର 5 ଜଣ ନିୟୋଜିତ ରହିବେ, ଯେଉଁମାନେ ପୁରା ବ୍ୟବସ୍ଥାକୁ ନଜର ରଖିବେ। ଏବଂ ତା ପୂର୍ବରୁ ଆଜି ଏକ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି ଏବଂ ବଡ଼ କଥା ହେଉଛି ଚଳିତ ବର୍ଷ ପୁରା ଫୋକସ୍ ରହିବ ଯେ କୋଭିଡ ଗାଇଡ଼ଲାଇନ୍ କିଭଳି ପାଳନ କରାଯିବ। ସମସ୍ତ ସେବାୟତ, ପୋଲିସ, ଯେଉଁମାନେ ପୋଲିସ ଦାୟିତ୍ୱ ରହିବେ, ତା ସହିତ ଭକ୍ତ ଯିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବ ସେ ମଧ୍ୟ ମାସ୍କ ବାଧ୍ୟତାମୂଳକ ରହିବ। ଆପଣ ଯାହା ପଚାରୁଥିଲେ ଯେଉଁଭଳି ସାମାଜିକ ଦୂରତା କିଭଳି ବଜାୟ ରହିବ, ତାକୁ କିଭଳି ପାଳନ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। କାହିଁକି ନା ଯେଉଁଭଳି ଭାବରେ ଗାଡ଼ି ଭିତରକୁ ଆଲାଉ କରାଥିଲା ଅନ୍ୟ ବର୍ଷ, ସେ ଅପେକ୍ଷା ଚଳିତ ବର୍ଷ, ଗତ ବର୍ଷ ଯଦିଓ ଏଠି ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯାଇଥିଲା, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ସ୍ପେସିୟସ୍ ରହିଛି, ବହୁତ ଜାଗା ରହିଛି। ଯେଉଁ ନୂତନ ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେଥିପାଇଁ ସ୍ପେସ୍ ଅଧିକ ରହିଛି, ବହୁତ ସମ୍ପୂର୍ଣ୍ଣ ଜାଗା ରହିଛି ଏବଂ ବ୍ୟାରିକେଡ୍ କରାଯାଇଛି। ବଢ଼େଇବାଙ୍କ ଛକ, ଗ୍ୟାରେଜ ଆଡ଼ୁ ଛକ ଆଡ଼ୁ ଯେଉଁମାନେ ଆସିବେ ସେମାନଙ୍କୁ କର୍ଚା ଛକ ପାଖରେ ଏବଂ ଏପଟେ ଯେଉଁମାନେ ଆସିବେ ସେମାନଙ୍କୁ କେଦାର ଗୌରୀ ପାଖରେ। ଏଇଠି ଯେଉଁ ବ୍ୟାରିକେଡ୍ କରାଯାଇଛି ସେଇଠାରୁ ହିଁ ଭକ୍ତଟିଏ ଚାଲିକି ଆସିବ, ତା ଭିତରକୁ ଗାଡ଼ି ଆଲାଉ ନାହିଁ। ତେଣୁ ସେଠି ସେମାନେ ଏଇ ବ୍ୟାରିକେଡ୍ ଯେଉଁ ମୋ ପଛରେ ଦେଖୁଛନ୍ତି ଆପଣ, ଏ ବ୍ୟାରିକେଡ୍ରେ ଲାଇନ୍ରେ ଆସିବେ ଏବଂ ଗୋଟିଏ ଭକ୍ତଙ୍କଠୁ ଅନ୍ୟ ଭକ୍ତ 6 ମିଟର ଦୂରତା ସେମାନେ ବଜାୟ ରଖିବେ, ସାମାଜିକ ଦୂରତା ବଜାୟ ରହିବ। ଏଇ ଯେଉଁ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ଏ ହେଉଛି ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ହିଁ ଲମ୍ବିଛି, ପାଖାପାଖି 150 ମିଟର ଦୂରରୁ ଲାଗିଛି। ଏଇ ବ୍ୟାରିକେଡ୍ ଭିତରେ ଯେତେବେଳେ ଭକ୍ତ ଆସିବେ ତାକୁ ପୋଲିସ, ସେଇଟା ହିଁ ପ୍ରସ୍ତୁତି ବୈଠକରେ ଆଜି ମୁଖ୍ୟ ଫୋକସ୍ ରହିଥିଲା। ଡିସିପି ନିଜେ କହୁଥିଲେ ଯେ ପୋଲିସ ଯେଉଁମାନେ ଦାୟିତ୍ୱ ରହିବେ ଏଠି, ସେମାନେ କିଭଳି ଭାବରେ ଲୋକଟେ ସାମାଜିକ ଦୂରତା ବଜାୟ ରହିବ ତାକୁ ସେମାନଙ୍କୁ ନଜରରେ ରଖିବେ ଏବଂ ତାରି ଭିତରେ ମନ୍ଦିର ବେଢ଼ାକୁ ଦର୍ଶନ କରାଯିବ ଏବଂ ମନ୍ଦିର ବେଢ଼ା ଭିତରେ ଯେତେବେଳେ ହେଉ କିମ୍ବା ବାହାରେ ଯେତେବେଳେ ଦୀପ ଜାଳିବେ, ସେ ଦୀପ ଜାଳିବା ସମୟରେ ମଧ୍ୟ ତାକୁ ମଧ୍ୟ ଫୋକସ୍ ରହିବ, ସେମାନେ କିଭଳି ଭାବରେ ଦୂରତା ବଜାୟ ରଖିକି ହିଁ ବସିଛନ୍ତି। ଏସବୁ ଭିତରେ ଚଳିତ ବର୍ଷ ଜାଗର ପ୍ରସ୍ତୁତି, ଜାଗର ଅନୁଷ୍ଠିତ ହେବ ଏବଂ ବଡ଼ କଥା ମହାଶିବରାତ୍ରି ଏ ବର୍ଷ ନିଆରା ହେଉଛି, କାହିଁକିନା 2019 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। 2020ରେ ଯେହେତୁ ଜାଗର ପାଇଁ ଅନୁମତି ମିଳିନଥିଲା, ଏଇଭଳି ଭାବରେ ଭକ୍ତମାନଙ୍କ ପାଇଁ କୋଭିଡ଼ ପାଇଁ ସବୁକିଛି ଓଲଟପାଲଟ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ଯେହେତୁ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ଏବଂ ଭଜନ ସମାରୋହରେ ମଧ୍ୟ ଯେଉଁ ଏଠି ଅନୁଷ୍ଠିତ ହୁଏ, ବମ୍ବେରୁ ସିଙ୍ଗରମାନେ ଆସନ୍ତି, ସେମାନେ ମଧ୍ୟ ଆସିବା, ସେଠି ଭଜନ ସମାରୋହ ପାଖରେ ମଧ୍ୟ ଗୋଟିଏ ଚେୟାରରୁ ଆଉ ଗୋଟେ ଚେୟାର ପାଖାପାଖି 6 ଫୁଟ ଡିଷ୍ଟାନ୍ସରେ ପଡ଼ିଛି, ଯେଉଁଠିକି ଭକ୍ତ
ଆଚ୍ଛା ଅତୁଲ୍ୟ, ଯାହା ଏଇଆ ମଧ୍ୟ ସୂଚନା ଦିଆଯାଉଥିଲା, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମନ୍ଦିର ଭିତରେ ଭୋଗ ବଣ୍ଟନ କରାଯିବ ନାହିଁ। ଏନେଇ ଲିଙ୍ଗରାଜ ମନ୍ଦିରରେ କ'ଣ ନିଷ୍ପତ୍ତି ନିଆଯାଇଛି ଯେ ଏଇଠି ବି ଭୋଗ ବଣ୍ଟନ କରାଯିବ ନାହିଁ ବା ଯେଉଁ ରନ୍ଧା ଭୋଗ ବାହାରେ ତାହା ମଧ୍ୟ ବାହାରିବ ନାହିଁ?
ବିଲକୁଲ, ସକାଳୁ ନିଜେ ଜିଲ୍ଲାପାଳ ଆସିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ନୀତିକାନ୍ତି କିଭଳି ହେବ, ଭୋଗ କିଭଳି ବାହାରିବ ଏବଂ ଭୋଗ କିଭଳି ବଣ୍ଟନ କରାଯିବ, ଭୋଗ ବଣ୍ଟନ ହେବ ନା ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଜିଲ୍ଲାପାଳ ନିଜେ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଏ ଦିଗକୁ କିଭଳି ଫୋକସ୍ ରହିବ। ସେ ଭିତରେ ଭୋଗ ବଣ୍ଟାଯିବ ନାହିଁ, ଭୋଗ ବିକ୍ରି ହେବ ନାହିଁ ଏବଂ ବାହାରେ ମନ୍ଦିରଠାରୁ 100 ମିଟର ଦୂରରେ ଯେଉଁ ପ୍ରତି ଗତ ବର୍ଷ ଯେଉଁଭଳି ଭାବରେ ମଧ୍ୟ ଭୋଗ ଦୋକାନ ଥିଲା, ସେଇଭଳି ଭାବରେ ଅସ୍ଥାୟୀ ଭୋଗ ଦୋକାନ ଗୁଡ଼ିକ ରହିଛି। ସେ ଭିତରେ ମଧ୍ୟ ତାକୁ ମଧ୍ୟ ନଜରକୁ ରଖାଯିବ, ଯେଉଁଭଳି ଭାବରେ ଲୋକ ଗହଳି ହେବେ ନାହିଁ। ତେଣୁ ମନ୍ଦିର ଯେଉଁ ବ୍ୟାରିକେଡିଂ କରାଯାଉଛି, ଯେଉଁ ସ୍ପେସ୍, ତା ବାହାରେ ହିଁ ଭୋଗ ଦୋକାନ ରହିଛି, ମନ୍ଦିର ପରିସରରେ ମଧ୍ୟ ନାହିଁ। ତେଣୁ ଭକ୍ତଙ୍କ ପ୍ରତିକ୍ରିୟା ନେବା ଆଜ୍ଞା। ଭକ୍ତ ଜଣେ ଭକ୍ତ ଭାଇ, ଏଇ ଯେଉଁ ପୁରା ବ୍ୟବସ୍ଥା କରାଯାଇଛି, ଏ ବର୍ଷ ନୂଆ କରି ଏଭଳି ବ୍ୟବସ୍ଥା କରାଯାଇଛି, ଆପଣ ଏମିତି ପୂର୍ବରୁ କେବେ ଦେଖିନଥିବେ। ଏବେ ବ୍ୟାରିକେଡ୍ ରହିବ, ସାମାଜିକ ଦୂର, ଆପଣ କେତେ ଦୂର ଗ୍ରହଣ, ଆପଣ ଆସିବେ କି ଆସନ୍ତାକାଲି?
ଓବିୟସଲି ଆମେ କାଲି ନିହାତି ଆସିବୁ। ଚଳିତ ମାନେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ବହୁତ କିଛି ପରିବର୍ତ୍ତନ ବି ହେଇଛି, ବହୁତ ସ୍ପେସିୟସ୍ ବି ହେଇଛି। ସରକାର ତରଫରୁ, ପ୍ରଶାସନ ତରଫରୁ ବହୁତ କିଛି ଭଲ ମାନେ ସ୍ପେସ୍ ବି କରାହେଇଛି। ଏଠି ସାମାଜିକ ଦୂରତା ରକ୍ଷା କରିବା ସହିତ ସମସ୍ତେ ବି ଶାନ୍ତି ଶୃଙ୍ଖଳା ସହ କରିପାରିବେ, ଏତିକି ଆମର ଆଶା ଅଛି। ଯାହା ହଉ।
ନିହାତି ଭକ୍ତ ଶୁଣୁଥିଲେ, ଭକ୍ତ ମଧ୍ୟ ସେ ସ୍ୱାଗତ କରୁଛନ୍ତି ସମସ୍ତ ପଦକ୍ଷେପକୁ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ ରାଜଶ୍ରୀ ଯେ ଏସବୁକୁ କେତେ ଦୂର ପାଳନ କରାଯାଇ ପାରିବ ଏବଂ ଯେଉଁ ପ୍ରସ୍ତୁତି ହୋଇଛି ସେ ପ୍ରସ୍ତୁତି ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେଉଛି।
ଅତୁଲ୍ୟ, ରାତିରେ ଉଜାଗର ରହି ଦୀପ ଜାଳିବାକୁ ଜାଗର କୁହାଯାଏ ବା ଜାଗରରେ ସେଇ ନୀତି ଥାଏ ଯେଉଁମାନେ ଉପାସନା କରନ୍ତି, ସେଇ ପାଇଁ କ'ଣ ବ୍ୟବସ୍ଥା ନା ନାଇଁ ଦୀପ ଜାଳିବା ମନ୍ଦିର ଭିତରେ ମନା?
ନା, ବର୍ତ୍ତମାନ ସୁଦ୍ଧା ଦୀପ ଜାଳିବା ପାଇଁ ଅନୁମତି ମିଳିଛି। ବହୁତ ଯେହେତୁ ଏ ବର୍ଷ ସୌନ୍ଦର୍ଯ୍ୟକରଣ ବାହାନାରେ ଅନେକ ଜାଗା ମିଳିଛି, ତେଣୁ ମନ୍ଦିର ଭିତରେ ଦୀପ ଜାଳିବେ ଏବଂ ବାହାରେ ମଧ୍ୟ ଦୀପ ଜାଳିବେ। କିନ୍ତୁ ସେ ଯେଉଁମାନେ ପ୍ରକୃତରେ ଭକ୍ତ ରହିଥାନ୍ତି, ଭଗବାନଙ୍କ ପାଇଁ ଯେଉଁ ଦୀପ ଜାଳି ଉଜାଗର ରହିଥାନ୍ତି, ସେ ସବୁ କାର୍ଯ୍ୟକ୍ରମ ଯେଉଁ ନୀତିକାନ୍ତି ରହିଛି ତାହା ହେବ, କିନ୍ତୁ ସେ ସବୁ ସାମାଜିକ ଦୂରତା ଭିତରେ ହେବ ଏବଂ ପ୍ରତିଟି ଭକ୍ତ ଯେତେବେଳେ ଦୀପ ମଧ୍ୟ ଜାଳୁଥିବ ସେତେବେଳେ ମଧ୍ୟ ମାସ୍କ ଲଗାଇବ।
ଏବଂ ତାକୁ ଜଗିବା ମଧ୍ୟ ବେଶ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ।
ତେଣୁ ଏସବୁ କେତେ ଦୂର ପାଳନ ହେଉଛି ଯାହା ନୀତି ନିୟମ।
ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲିଙ୍ଗରାଜ ମନ୍ଦିର ବାହାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କ'ଣ ରହିଛି ଏଥର ବାବା ଲିଙ୍ଗରାଜଙ୍କର ନୀତି ନିୟମ ପ୍ରଶାସନ ତରଫରୁ ନିର୍ଦ୍ଧାରିତ ହୋଇଛି, କାହିଁକିନା କରୋନା ଭିତରେ ଏଥର ଜାଗର ଆସିଛି ଏବଂ ଜାଗରକୁ ପାଳିବା ପାଇଁ କି ଉପାସନା କରିବା ପାଇଁ ଭକ୍ତ ଅନେକ ମାନେ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି। ଗତ ଥର ମଧ୍ୟ ଜାଗର ଆସିଥିଲା କରୋନା ଭିତରେ, ଏଥର ପୁଣି ଥରେ ଯେତେବେଳେ କରୋନା ଭିତରେ ଜାଗର ଆସୁଛି, ନିୟମକୁ ମାନିକି ଜାଗର ପାଳିବାକୁ ପଡ଼ିବ ଏବଂ ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, କାହିଁକିନା ଆସନ୍ତାକାଲି ଜାଗର।